ସିଧା। ହେଲେ ଏମାନଙ୍କ କାରନାମା ଯୋଗୁଁ ସାରା ଭାରତର ପୁଲିସ ଏବେ ନାକରେ ପାଣି ପିଉଛି। ଏମାନେ ହେଉଛନ୍ତି ଜାମତାରା ଗ୍ୟାଙ୍ଗର ସଦସ୍ୟ। ଆଉ ଜାମତାରା ଗ୍ୟାଙ୍ଗର କାରନାମା ବାବଦରେ ସମସ୍ତଙ୍କୁ ପ୍ରାୟ ଉଣା ଅଧିକେ ଜଣା। ତେଲେଙ୍ଗାନାରେ ବସି ଏମାନେ ଜାମତାରାରେ ନେଟୱାର୍କ ଚଲାଉଥିଲେ। ଗୋଟିଏ ଗୋଟିଏ ଲିଙ୍କ ଜରିଆରେ କୋଟି କୋଟି ଟଙ୍କା ଠକି ନେଉଥିଲେ। ଆଉ ଏ ହେଉଛି ଏହି ସଦସ୍ୟଙ୍କ ସର୍ଦ୍ଦାର ମୁକେଶ ତୁରୀ। ମୁକେଶ ନାଁରେ ସାରା ଭାରତରେ ରହିଛି ମାଳ ମାଳ ମାମଲା। ତିନି ଜଣ ସଦସ୍ୟଙ୍କ ଜରିଆରେ ରାତାରାତି କରୁଥିଲା ଏପିକେ ଫାଇଲ। ଭିନ୍ନ ଭିନ୍ନ ଚାଲାଣ ନାଁରେ ଲୋକଙ୍କୁ ପଠାଉଥିଲା। ଆଉ ଲୁଟିଥିବା ଟଙ୍କା ଗୁଡ଼ିକୁ ମ୍ୟୁଲ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପରେ କାଢି ନେଉଥିଲା, ଯେଉଁଥିପାଇଁ ଏ ଗ୍ୟାଙ୍ଗକୁ ଧରିବା ଥିଲା ଅସମ୍ଭବ। ଏହି ଚାରିଜଣିଆ ଗ୍ୟାଙ୍ଗକୁ ଭୁବନେଶ୍ୱର ସାଇବର ଥାନା ବାନ୍ଧିବା ପରେ ଏମାନଙ୍କ ପୋଲ ଖୋଲିଛି।
RTO e challan .apk file ଯଦି କାହାର ମୋବାଇଲରେ ଆସୁଛି और ଜଣେ ଲୋକ ଯଦି କ୍ଲିକ୍ କରିଦେଉଛି और ତାକୁ ଇନଷ୍ଟଲ୍ କରିଦେଉଛି, ଇନଷ୍ଟଲ୍ ହେଲା ପରେ ଫିର call forwarding and OTP forwarding activate ହେଇଯିବ और जो भी ଡିଟେଲ୍ସ ମୋବାଇଲରେ ଅଛି ସେଟା ଫ୍ରଡଷ୍ଟର ପାଖରେ ପଳେଇବ।
ଆପଣଙ୍କ ମୋବାଇଲକୁ କୌଣସି ଲିଙ୍କ ଆସିଛି କି? ଆରଟିଓ ଚାଲାଣ, ଓଭର ସ୍ପିଡିଂ, ରେଡ୍ ଲାଇଟ୍ jump କିମ୍ବା ପଲ୍ୟୁସନ ପାଇଁ ଫାଇନ୍ କଟିଥିବା ଫାଇଲ୍ ହ୍ୱାଟ୍ସଆପକୁ ଆସୁଛି କି? ଟିକିଏ ଭଲ ଭାବରେ ଫାଇଲ୍ ଗୁଡ଼ିକୁ ଦେଖନ୍ତୁ। ଯଦି ଏହିସବୁ ଫାଇଲର ଶେଷ ଭାଗରେ .apk ଲେଖାଥାଏ, ତେବେ ସେଗୁଡ଼ିକୁ ଆଦୌ ଡାଉନଲୋଡ୍ କରନ୍ତୁ ନାହିଁ କିମ୍ବା ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଗୋଟିଏ କ୍ଲିକ୍ ପୁରା ବ୍ୟାଙ୍କ ଆକାଉଣ୍ଟ ସଫା କରିଦେଇପାରେ। ଏଇ ଯେମିତି ରାଜଧାନୀର ଯଶବନ୍ତ ଜେନା, ଆରଟିଓରୁ ଫାଇନ୍ ନାଁରେ ତାଙ୍କୁ ଆସିଥିଲା ଗୋଟିଏ ଏପିକେ ଫାଇଲ୍। ଆଉ ଲିଙ୍କକୁ କ୍ଲିକ୍ କରିବା ପରେ ବାଏଁ ବାଏଁ ଉଡ଼ି ଯାଇଥିଲା 7 ଲକ୍ଷ ଟଙ୍କା।
RTO ଚାଲାଣ ନାମରେ ଗୋଟେ ଲିଙ୍କ୍ ଆସିଥିଲା ମୋ ମୋବାଇଲକୁ, ଆଣ୍ଡ୍ରଏଡ଼୍ ଫୋନ୍କୁ, ଯେଉଁ ଲିଙ୍କଟାକୁ ମୁଁ ଭାବିଲି ବୋଧେ କୌଣସି ମୋର ଗାଡ଼ିର କେଉଁଠି ଫାଇନ୍ କଟିଛି ତ ଲିଙ୍କ୍ ଆସିଛି। ମୁଁ ସେ ଲିଙ୍କଟାରେ କ୍ଲିକ୍ କରିକି ଛାଡ଼ିଦେଲି। 14 ତାରିଖ ଦିନ 2ଟା ବେଳକୁ ମୋ ମୋବାଇଲକୁ ଦୁଇଟା ମେସେଜ୍ ଆସିଲା। ଗୋଟେ 4 ଲକ୍ଷର ଟ୍ରାଞ୍ଜାକ୍ସନ୍ ହେଇଛି, ଗୋଟେ 3 ଲକ୍ଷର ଟ୍ରାଞ୍ଜାକ୍ସନ୍ ହେଇଛି।
ଯେଉଁ ଲୋକମାନଙ୍କୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ କୌଣସି ପଇସା ଆସିଥିବ, ଅନ୍ୟମାନେ ନେଇକି ଯାଇଥିବେ, ତ ଯେଉଁ ଅନ୍ୟ ଲୋକ ମିଳିବ କି ନ ମିଳିବ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ବାଲା ସିଭିୟରଲି ପନିଶ୍ଡ ହେଇଯିବ। ତ ତେଣୁକରି ସମସ୍ତଙ୍କୁ ଏଟା ସାବଧାନ ରହିବା ଆବଶ୍ୟକ ଏବଂ APK file ଇତ୍ୟାଦିକୁ ଆକ୍ସେସ୍ ନ କରିବାଟା ଅଛି।
2025 ମସିହାରେ ପ୍ରାୟ 49,426ଟି ସାଇବର ଅଭିଯୋଗ ଜାତୀୟ ସାଇବର ପୋର୍ଟାଲରେ ପଞ୍ଜୀକୃତ ହୋଇଛି। ଓଡ଼ିଶାରୁ ଠକମାନେ ପ୍ରାୟ 432.28 କୋଟି ଟଙ୍କା ଲୁଟି ନେଇଛନ୍ତି। 2024 ତୁଳନାରେ 2025ରେ ସାଇବର ମାମଲା ପ୍ରାୟ 12% ବୃଦ୍ଧି ପାଇଛି।
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କୁ କୌଣସି ପ୍ରକାରର ଲୋଭନୀୟ ସ୍କିମ୍ କିମ୍ବା ଆପଣଙ୍କର ଚାଲାଣ କଟିଛି କହି କେହି ଆପଣଙ୍କୁ ଲିଙ୍କ ପଠାଉଛି, ତାହେଲେ ଆପଣ ଟିକେ ସତର୍କ ରୁହନ୍ତୁ, ଟିକେ ସାବଧାନ ରୁହନ୍ତୁ। ନହେଲେ ଆପଣଙ୍କର ପୁରା କଷ୍ଟ ଉପାର୍ଜିତ ଧନ ଗୋଟିଏ କ୍ଲିକ୍ରେ ସଫା ହେଇଯିବ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।